ତ ଏଇଠୁ ରେମାଳ ଛକ ରହିଲା ମାତ୍ର 26। ଇଏ ଆସିଗଲା ନାରଙ୍ଗପୁର ଛକ। ଏଇ ନାରଙ୍ଗପୁର ଛକରୁ ପ୍ରାୟ ପାଖାପାଖି ହେଇଯିବ 6 କିଲୋମିଟର ଡ୍ୟାମ୍ଟି। ଭାଇ, ଏପଟ ଏରିଆ ବି ଡେଭଲପ୍ ଅଛି ଭାଇ, ମସ୍ତ ଏରିଆ ପୁରା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓ, ନୂଆ ଭିଡ଼ିଓ, ବୋବାଲ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଭାଇ ଓ ଭଉଣୀମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କର ପ୍ରିୟ ଜିଲ୍ଲା କେନ୍ଦୁଝରଠାରେ। ଆପଣମାନେ ତ ଜାଣିଥିବେ, ଆଉ କେନ୍ଦୁଝର ଜିଲ୍ଲା ହେଉଛି ପ୍ରକୃତିର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାକୁ ପ୍ରକୃତିର ଗନ୍ତାଘର କୁହନ୍ତୁ ବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାଟି। ସେ ପାହାଡ଼ ପର୍ବତ ହେଉ ବା ଜଳପ୍ରପାତ ପାଇଁ ହେଉ, ଆପଣ ଗୁଣ୍ଡିଚା ଘାଇ ଦେଖିଥିବେ, ଆପଣମାନେ ଛୋଟ ବଡ଼ଠୁ ନେଇ କେତେ କେତେ ଡ୍ୟାମ୍ ବି ଦେଖିଥିବେ। ପ୍ରାୟତଃ ଏସବୁ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତାକୁ ଛାଡ଼ି କେନ୍ଦୁଝର ଜିଲ୍ଲା ହେଉଛି ଆପଣ ଖାଦ୍ୟ ପାଇଁ ବି ବହୁତ ଫେମସ୍। ଯିଏ ବି ଜାଣିଥିବେ, ପ୍ରାୟ ମଟନ୍, ଏଠିକାର ମଟନ୍ ଆଉ ଦେଶୀ କୁକୁଡ଼ା ଏପଟ ଏରିଆର ସବୁଠୁ ମାନେ ମସ୍ତ ଜିନିଷ। ସେ ଲୋକେସନ୍ ସବୁ ଏମିତି। ଆଉ ଖାଲି ଫିଷ୍ଟ ନୁହେଁ, ପ୍ରାୟତଃ ଆପଣମାନଙ୍କର ଓଡ଼ିଆ ଫିଲ୍ମ ସେଠି ବି ସୁଟିଂ। ଆଉ ମୁଁ ଯେଉଁ ଜାଗା ଯାଉଛି, ସେଠି ତ ପ୍ରାୟ ପାଖାପାଖି 7ରୁ 8ଟି ଓଡ଼ିଆ ଫିଲ୍ମ ସୁଟିଂ। ତ ଆସନ୍ତୁ। ତ ଏଇଠୁ ରେମାଳ ଡ୍ୟାମ୍ ରହିଲା ମାତ୍ର 300 ମିଟର। ପୁରା ସିଧା ଜଙ୍ଗଲ ଦେଇକି ଆମେ ଯିବା ଏବେ। ରେମାଳ ଡ୍ୟାମ୍ରେ ପାଣି ନାହିଁ, ଦେଖନ୍ତୁ, ପୁରା ଶୁଖିଲା। ତ ଭାଇ ଓ ଭଉଣୀମାନେ, ମୁଁ ଆସିକି ପହଞ୍ଚିଗଲି ଏବେ ରେମାଳ ପାଖରେ। ଆଉ ଆପଣମାନଙ୍କୁ ଆଜି ପୁରା ରେମାଳର ଚିତ୍ର ଦେଖେଇବି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ଏଇପଟେ ଯିବା। ଇଏ ରହିଲା ଛୋଟିଆ ମାନେ କ'ଣ ବ୍ରିଜ୍ ଭଳିଆ ହେଇଛି। ଆଉ ବାବା, ଚଟାଣ ଦେଖିଲେ ମୁଣ୍ଡ ଖରାପ ହେଇଯିବ ରେ ଭାଇ। ଆପଣମାନେ ଗୋଟେ ଗୋଟେ ଜାଗାକୁ ଯିବେ, ବୁଲିବେ, ଯେଉଁ ଜାଗାକୁ ଯାଇନଥିବେ ସେ ଜାଗା ସବୁ ଆନନ୍ଦ ଲାଗିବ। ଆଉ ଏ ଜାଗା ସବୁ ଫିଷ୍ଟ ପାଇଁ ପୁରା ଭାଇ ସୁପର କ୍ଲାସ୍। ଏପଟେ ଜାଗା ସବୁ ଚଟାଣ ଦେଖିବେ, ଫିଷ୍ଟ ପାଇଁ ପୁରା ଏ କ୍ଲାସ୍। ଆଉ ଗେଟ୍ ଅଛି ଦେଖିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ବର୍ତ୍ତମାନ ଚାରିଟା ଗେଟ୍ ଅଛି, ଆଉ ଚାରିଟାଙ୍କ ଗେଟ୍ ପୁରା ବନ୍ଦ ଅଛି। ପାଣି ମାତ୍ର ଛଡ଼ା ହେଇନି ତ ପାଣି। ଆଉ ପଥର ଦେଖନ୍ତୁ ପୁରା ଭାଇ, ପଥର ଚଟାଣ ଦେଖିବେ ମୁଣ୍ଡ ଖରାପ ଭାଇ। ପୁରା ବନ୍ଧ ଦିଆହେଇଛି, ଆଉ ବନ୍ଧ ଦିଆହେଇକି ପାଣିକି ପୁରା ଷ୍ଟକ୍ ରଖାହେଇଛି। ଯେତେବେଳେ ଅତିରିକ୍ତ ବର୍ଷା ହୁଏ ଜାଗା ସବୁ, କାହିଁକିନା ପାହାଡ଼ିଆ ପର୍ବତ ଏରିଆରେ ପାଣି ଭାଇ ବହୁତ କମ୍ ଦେଖିବାକୁ ମିଳେ। ଆଉ ଏ ଜାଗା ସବୁ ଆପଣମାନେ ଥରେ ଆସିବେ, ଶୀତ ଦିନେ ଆସିବେ ମୋଷ୍ଟଲି ଭାଇ, ତାର ପୁରା ଏନ୍ଜୟ ଅଲଗା ପ୍ରକାର ସେ ଭ୍ୟୁ ସବୁ ଥିବ, ଏନ୍ଜୟ କରିବେ ଆପଣମାନେ। ରହିଲା ସବୁ ଜଙ୍ଗଲ। ଆଉ ଆମେ ଏପଟେ ସିଧା ପଳେଇବା ସେପଟ ଲାଇନ୍ କି। ଇଏ ତ ପୁରା ପାଣି ହେଲେ ଆର ଦୃଶ୍ୟ ସବୁ ଅଲଗା ପ୍ରକାର ଭାଇ, ଦେଖିବ ସବୁ ମସ୍ତ ଲାଗିବ। ଆଉ ପାହାଚ ଭାଇ, ହେଭି ହେଭି ପାହାଚ ସବୁ ହେଇଛି। ଚାଲନ୍ତୁ ସେପଟୁ ଦେଖିବେ। ବାବା, ଏ ଜାଗା ସବୁ ଖତରନାକ ଜାଗା ସବୁ ହେଇଛି। ତ ଇଏ ଥିବ ବୋଧେ ତାଙ୍କର ଗେଟ୍ କି କ'ଣ ଥିବ, ଚାବି ପଡ଼ିଯାଇଛି ଇଏ। ଆଉ ଏବେ ସିଧା ଆମେ ସେପଟ ଲାଇନ୍କି ଯିବା। ଆଉ ଏପଟେ ଭାଇ ଦେଖନ୍ତୁ, ଏ ଜାଗାରେ ପାଣି ପୁରା ଫୁଲ୍ ଭାଇ। ସିଆଡ଼କୁ ତ ବେଶୀ ଯିବାନି, ବାସ୍ ଏଇ ଜାଗାରେ ରହିବା। ଗେଟ୍ ପଡ଼ିଯାଇଛି। ଏଠି ଆମେ ବୁଲିଲେ, ଏ ଜାଗାଟା କ'ଣ ଡ୍ୟାମ୍ର ଗେଟ୍ଟା ପୁରା। ଆଉ ଯେଉଁ ଜାଗାରେ ଫିଲ୍ମ ସୁଟିଂ ହୁଏ, ତ ଆମେ ସେ ଜାଗାକୁ ଏବେ ଯିବା। ଏଇଟା ରହିଲା ପାଣି ପୁରା ଷ୍ଟକ୍ ରହିବ। ପାଣି ଓଭର ହେଲେ ସେ ତାଙ୍କର କ'ଣ ମାପ ଅଛି ସେଠୁ ଛାଡ଼ିବେ। କିନ୍ତୁ ପ୍ରାୟତଃ ଏ ଜାଗାଟାରେ କ'ଣ ମାଛ ଚାଷ ବି ବହୁତ ବଢ଼ିଆ କରାଯାଏ ରେମାଳରେ। ଆଉ ଆପଣମାନେ ଶୁଣିଥିବେ, ଏପଟ ଲାଇନ୍ ଲୋକ ପଚାରନ୍ତି ରେମାଳ ମାଛ, ରେମାଳ ମାଛର ଟେଷ୍ଟ କିଛି ଅଲଗା ଥାଏ। ପୁରା ଜଙ୍ଗଲ ଭାଇ, କେତେ କେତେ ବଡ଼ ଚଟାଣ ଦେଖନ୍ତୁ ପୁରା। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ବାह ଭାଇ ବାହ, ପୁରା ଲାଜବାବ ଭାଇ, ମସ୍ତ ଲାଗୁଛି। ଭାଇମାନେ, ମାନେ ଲୋକମାନେ ଆସିକି ଏଠି ଫିଷ୍ଟ କରନ୍ତି ସବୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେବି ରେମାଳ। ଭାଇ, ଏବେ ଆସିଗଲା ଡ୍ୟାମ୍। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ରେମାଳ ଡ୍ୟାମ୍ରେ। ଆଉ ଆସୁ ଆସୁ ମୋ ପଛରେ ଦେଖନ୍ତୁ, ବିଶାଳ ବିଶାଳ ସବୁ ପଥର ଭାଇ ଅଛି। ଆଉ ଭାଇ, ଗୋଟେ ଜିନିଷ ଦେଖେଇବି ଏଠି କି ଭାଇ, ଏଠି ଆଡ଼ଭର୍ଟାଇଜିଂ ବହୁତ ବହୁତ ହେଉଛି। ଆଡ଼ଭର୍ଟାଇଜିଂ ଦେଖନ୍ତୁ, ଏସବୁ ଆଡ଼ଭର୍ଟାଇଜିଂ ପାଇଁ ଲୋକମାନଙ୍କୁ ମାନିବାକୁ ପଡ଼ିବ। A plus L R plus P। ତ ଛାଡ଼ନ୍ତୁ, ସେଠି ଆଉ ମନ ଦେବାନି। ତ ଏବେ ପ୍ରଥମେ ଯିବା ଆମେ ମେନ୍ ସେଣ୍ଟର ଉପରକୁ, ତାପରେ ଯାଇ କଥାବାର୍ତ୍ତା। ତ ଇଏ ହେଉଛି ସେଇ ଜାଗା, ଓଡ଼ିଆ ଫିଲ୍ମ ପ୍ରାୟ ଏଇ ଜାଗାରେ ବହୁତ ବି ସୁଟିଂ ହେଇଛି। ଆପଣମାନେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବି ଦେଖିଥିବେ। ଚାବି ବନ୍ଦ କରିଦେଇଛନ୍ତି ବୋଧେ ଲୋକମାନେ। ଆଉ ଏଇ ଜାଗାରେ ପ୍ରାୟ ସବୁ ଆଗରୁ ଆପଣମାନେ ଦେଖିବେ ରିଲ୍ସ ବହୁତ କରନ୍ତି ଏଠି। ଏ ଜାଗାରେ ବହୁତ ସବୁ ରିଲ୍ସ କରନ୍ତି। ଆଉ ସେଇ ଜାଗାରୁ ଯେଉଁ ସାଉଣ୍ଡ ହେଉଛି ଶୁଣେଇବି ଆପଣଙ୍କୁ। ଏଇ ଜାଗାରେ ଏଠୁ ପାଣି ଉଠୁଛି ଆଉ ପାଣି ଉଠିକି ପ୍ରାୟ ଜାଗା ସପ୍ଲାଏ ହେଉଛି ଏଇଠୁ। ଆଉ ମୁଁ ଜାଣିପାରୁନି ଏ ଜାଗାଟା ମାନେ ମାଛ ଚାଷ ତ ହେଉଛି, ତ ସେ ଯେଉଁ ନଈର ମୁହାଣଟା ଏଇପଟେ ଲାଗିଛି ବୋଧେ। ତ ଭାଇ ଯେଉଁମାନେ ଅଛନ୍ତି, ସେଠି ଜଣେ ଭାଇ ଗାଧଉଛନ୍ତି, ତାଙ୍କୁ ପଚାରିବା। ଆଉ ଏଠି କ'ଣ କରିଛନ୍ତି ଦେଖନ୍ତୁ, କାଳେ ଲୋକମାନେ ଡେଇଁକି ଯିବେ ସେଥିପାଇଁ ଦେଖନ୍ତୁ ମାନେ ତାର ଜାଲି ବି ବୁଲେଇ ଦିଅନ୍ତି। ପ୍ରାୟ ଶୀତ ଦିନେ ଆପଣ ଆସିବେ ଆଉ ଶୀତ ଦିନେ ଦେଖିବେ କେଉଁ ରେଟ୍ର ଭିଡ଼ ହେଇଥିବ ଏଇ ଜାଗା ସବୁ। ଆଉ ମାଛ ଚାଷ ବି ଦେଖନ୍ତୁ, ଜାଲ ବି ବସିଛି, ମାଛ ଚାଷ ବହୁତ କରାଯାଏ ଏପଟେ ସବୁ, କାହିଁକିନା ଏଇ ଡ୍ୟାମ୍ରେ ମାଛ ଚାଷ କରାଯାଏ। ଆଉ ସେପଟଟା ରହିଲା, ମୁଁ କ୍ୟାମେରାରେ ଦେଖିପାରୁଥିବେ କି ନାହିଁ ଆପଣ, ସେପଟ ଲାଇନ୍ଟା ରହିଲା ଟୋଟାଲ ନଈ ନଈ ଭଳିଆ ଦେଖାଯାଉଛି ପୁରା। ବହୁତ ଓସାର ଗୋଟେ ବ୍ରିଜ୍ ହେଇଛି ସେପଟ ଲାଇନ୍ଟା ପୁରା। ଖରା ଭାଇ ପୁରା ମୁହଁକୁ ପଡ଼ୁଛି ପୁରା ଖରାଟା, ସେଥିପାଇଁ ଅନେଇ ହେଉନି ଠିକ୍ସେ। ଆଉ ଇଏ ତ ରହିଲା ରେମାଳ ଡ୍ୟାମ୍, ଛୋଟିଆ ନାଳ ଭଳିଆଟେ ବି ହେଇଛି ସେଠି ଯାଉଛି। ଆଉ ଏପଟ ଲାଇନ୍ ସବୁ ଗାଁ ଗାଁ ପଡ଼ିଛି, ଗାଁ ଗାଁ ପୁରା ଯେଉଁ ଏରିଆ ସବୁ ଦେଖିବେ କେଉଁଝର ଜିଲ୍ଲାରେ ପ୍ରାୟତଃ ଆପଣ ଦେଖିବେ ମାନେ ଗୋଟେ ଘର ଯଦି ଏଠି ଥିବ ଆଉ ଗୋଟେ ଘର ସେପଟେ ଥିବ, ଏଇଭଳିଆ ଟିକେ ରାସ୍ତା। ଆଉ କିନ୍ତୁ ଭାଇ ଜାଗା ମସ୍ତ ଭାଇ, ମସ୍ତ ଏରିଆ। କିନ୍ତୁ ଏ ଜାଗା ସବୁ ଆପଣମାନେ ବୁଲିବେ। କୁହୁଡ଼ି ପୁରା ଦେଖାଯାଉଛି, ପ୍ରାୟ କୁହୁଡ଼ି କୁହୁଡ଼ି ସବୁ ଏ ଜାଗା। ଭାଇ ଏବେଠୁ ଯଦି ଏମିତି ତ ଭାବନ୍ତୁ ଶୀତ ଦିନେ କ'ଣ ନ ଦେଖାଯାଉଥିବ। ଭାଇମାନେ ରେମାଳ ତ ଆମେ ବୁଲିଲେ, ଆଉ ଏବେ ଟିକେ ଯିବା ଚଟାଣ ଉପରକୁ, ଦେଖିବା ଏ ଜାଗାକୁ ଚାଲନ୍ତୁ। ଆହା ହା, ଏଠି ଟିକେ ଦେଖିକି ଗୋଡ଼ ଖସିଗଲେ ଗୋଡ଼ ବି ଖସିଯିବ ଟୋଟାଲି। ଆଉ ଭାଇ କେଡ଼େ କେଡ଼େ ବଡ଼ ଚଟାଣ ଦେଖ, ପଥର କେଡ଼େ କେଡ଼େ ବଡ଼ ପଥର ଦେଖନ୍ତୁ ପୁରା କେମିତି ଫାଙ୍କା ହେଇକି ଯାଉ। ଏଇ ଜାଗାରେ ସବୁ ଭାଲୁ ରୁହନ୍ତି ଭାଇ। ଫାଙ୍କାରେ ଭାଇ କେତେ ଫାଙ୍କା ଦେଖୁଛନ୍ତି ତ। ବାସ୍ ଏ ଜାଗା ଅଳିଆ କରିଦେଉଛନ୍ତି ଏଇଥିପାଇଁ ମଦ। ବାସ୍ ଏଇ ଯେଉଁ ମଦ ଜିନିଷଟି ଏ ମାନେ ପ୍ରକୃତିକୁ ଖରାପ କରି ଦେଖନ୍ତୁ କ'ଣ ସବୁ କରିଛନ୍ତି ଆପଣମାନେ। ଭାଇ ଯିଏ ବି ଡ୍ରିଙ୍କସ୍ କରୁଛନ୍ତି ପିଅନ୍ତୁ, କିଛି କଥା ନାହିଁ, ଟିକେ ଦେଖିକି ମଦ ଦୋକାନ ଭାଙ୍ଗି ପକାନ୍ତୁ ନାହିଁ ବୋତଲ। ଆଚ୍ଛା, କେଡ଼େ କେଡ଼େ ବଡ଼ ସବୁ ପଥର ଦେଖନ୍ତୁ ଭାଇ। ଏଇ ଜାଗାରେ ସବୁ ଭାଲୁ ରୁହନ୍ତି, ମାନେ ଯେଉଁ ଖୋଳି ସବୁ ଅଛି ଭିତରେ ସେ ସବୁ ଭାଲୁ ରୁହନ୍ତି ଆଗରୁ। ଆଉ ଏମିତି କିଛି ଜାଗା ଅଛି ସିଆଡ଼ୁ ସିଆଡ଼ୁ ତ ପୁରା ପାହାଡ଼ ଲମ୍ବିଛି ପୁରା ଭିତରକୁ ଭିତରକୁ। ଓ ହେଇ ଚାଲନ୍ତୁ ଦେଖାଉଛି। ମୁଁ ଅଛି ବର୍ତ୍ତମାନ ଦେଖନ୍ତୁ ପଥର ତଳେ, ଆଉ ପଥରର ତଳେ ମୁଁ ଅଛି ବାସ୍। ଆଉ ଏବେ ଯିବା ଆଗକୁ। ଏପଟେ ଗୋଟେ ପିଣ୍ଡି ଭଳିଆ କ'ଣ ହେଇଛି। ଏସବୁ ଜାଗା ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟିଏ ଭାଇ ଭୟ, ଏଠି କ'ଣ ଏଇ ଯେଉଁ ଲୋକ ସବୁ ଅପରିଷ୍କାର କରିଦେଉଛନ୍ତି। ଦେଖୁଛନ୍ତି ତ କି ଜାଗା ସବୁ, ବା ଭାଇ ମାନେ ଗୋଟେ ଗୋଟେ ପଥର ଦେଖୁଛନ୍ତି ତ ଭାଇ, ମାନେ କେଉଁଠି ଦେଖ ତ ପଥରଟା ମାନେ କିଭଳି ହେଇଛି ସବୁ, କେମିତି ସବୁ ମାନେ ଟିକେ ଟିକେ ସବୁ ଲାଗିକି ଅଛି ଦେଖନ୍ତୁ। ତ ଏବେ ଯିବା ତଳକୁ, ବୁଲାବୁଲି ହେଇଗଲା। ଆଉ ଗୋଟେ କଥା ଆପଣଙ୍କୁ କହିବି, ଚାଲନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଚାଲନ୍ତୁ କହୁଛି। ଭାଇମାନେ ଏଇ ଯେଉଁ ଗେଟ୍ ବନ୍ଦ ହେଇଛି କହୁଛନ୍ତି କାହିଁକି ଦିଆହେଇଛି, ତ ଜଣେ ଭାଇଙ୍କୁ ପଚାରିଲି, ସେ କହିଲେ କି ଯେଉଁ ପିଲାମାନେ ଆସୁଛନ୍ତି ଡ୍ରିଙ୍କସ୍ କରୁଛନ୍ତି ଆଉ ଗାଧେଇବା ବାହାନାରେ ଏଇ ଜାଗାରୁ ତଳକୁ ଡେଇଁ ପଡ଼ୁଛନ୍ତି, ତ ସେଇଥିପାଇଁ ଏ ଜାଗା ସବୁ ବନ୍ଦ କରିଦିଆଯାଇଛି। ଆଉ ଇଏ ଜାଗା ସବୁ ମାନେ ଏମିତି ସୁନ୍ଦର ସୁନ୍ଦର ଜାଗା ଇଏ ସବୁ, ଆପଣମାନେ ଥରେ ଆସିବେ ପୁରା ମାନେ ପୁରା ଦେଖିବେ ବସିବେ ପୁରା ଜାଗାରେ, ଏତେ ସୁନ୍ଦର ହେଇଛି ଏ ଜାଗା ସବୁ। ତ ଭାଇମାନେ ମୁଁ ଆସିଛି, ପଳେଇ ଆସିଛି ପୁରା ଜଙ୍ଗଲ ଭିତରକୁ ଦେଖନ୍ତୁ। ଆଉ ଏ ଜାଗାଟା ହେଉଛି ଯେଉଁ ଆପଣ ଯେଉଁ ଦେଖୁଛନ୍ତି ରେମାଳର ଯେଉଁ ପାଣିଟା, ଦେଖନ୍ତୁ ଯେଉଁ ରେମାଳ ଡ୍ୟାମ୍ର ଯେଉଁ ପାଣିଟା ହେଉଛି, ଏ ପୁରା ବ୍ରାହ୍ମଣୀ ନା ବୈତରଣୀର ଗୋଟେ ଶାଖାରୁ ଏ ଜାଗାକୁ ପଶୁଛି ପୁରା ସେପଟ ଲାଇନ୍। ମୁଁ ଆସିଥିଲି ଦେଖନ୍ତୁ ଏ ପୁରା ଜଙ୍ଗଲ ଜଙ୍ଗଲ ଏରିଆ, ପାଖାପାଖି ମୁଁ ସେଠୁ 4ରୁ 5 କିଲୋମିଟର ଭିତରକୁ ପଳେଇ ଆସିଛି। ଏ ପୁରା ଜଙ୍ଗଲ ଏରିଆ, ଆଉ ଯାଉନି ବେଶୀ ଦୂର, କାହିଁକିନା ଏଇ ସାଇଡ଼ରୁ ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ସେଇ ଯେଉଁ ନାଳଟା, ନାଳ ମାନେ ସେ ନଦୀର ଗୋଟେ ମୁହାଣ ଆସିକି ଏଇ ରେମାଳ ପାଖରେ ରହିଛି। ଆଉ ଏଇଠୁ ପାଣି ଫିଲ୍ଟର ହେଇକି ପୁରା ପ୍ରାୟ ଏପଟ ଲାଇନ୍ ଯାହା ରହିଲା ଏପଟୁ ସବୁ ସପ୍ଲାଏ ହେଉଛି। ରହିଲା ଗୋଟେ ଛୋଟିଆ ଗାଁ, ଗଦୁଆଁ ଗାଁଟିର ନା। ଆଉ ଏଇଠୁ ଦେଖନ୍ତୁ ପୁରା ବନ୍ଧ ଦିଆଯାଇଛି, ପୁରା ଲମ୍ବିଛି ଏରିଆ। ଏଇ ଜାଗାରୁ ପାଣି ପଡ଼ୁଛି ଦେଖନ୍ତୁ, କେତେ ଜୋର ପଡ଼ୁଛି ପାଣି। ତାର ସ୍ପିଡ଼ଟା କ'ଣ ଥିବ ଦେଖାଉଛି ଆପଣମାନେ ଦେଖନ୍ତୁ। ଭାଇ ଆବାଜ ତ ଅଲଗା ପ୍ରକାର।
ଭାଇମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଟିକେ ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି ଭାଇମାନେ, ଗୋଟେ ଜିନିଷ ମାର୍କ ରଖିବେ, କେବେ ଆମେମାନେ ଅଳିଆ କରିବା ନାହିଁ। ଜାଗାଟିକୁ ଯେତେ ପ୍ରକୃତି ଯେତେ ସୁନ୍ଦର ରଖିଛି, ଆମେ ଚେଷ୍ଟା କରିବା ସେଇଭଳି ସୁନ୍ଦର ରଖିବୁ। ଭାଇ ଆମର ଜାଳ ନେଇକି ସାଇକେଲରୁ ଆସିବେ ଜଙ୍ଗଲରୁ। ଭାଇନା, ଜୟ ଜଗନ୍ନାଥ। କେତେବେଳେ ଗଲେଣି? କେତେବେଳେ ଏସବୁ କେତେ ସମୟ ଲାଗୁଛି କଲେକ୍ସନ୍ କରିବାକୁ ଜାଳ?
ସକାଳୁ ଯାଇଥିଲୁ।
ସକାଳୁ ଯାଇଥିଲେ? ଆଚ୍ଛା, ସକାଳୁ ଯାଇକି ଏତିକି ଜାଳ କଲେକ୍ସନ୍ କରି ଆଣିଛନ୍ତି। ଯାହା ହଉ। ହଉ ଭାଇ,